ଆଜିଠାରୁ ଟାର୍ଗେଟ ତମେ ମୋର।
ଶାନ୍ତ ଧର୍ମଶାଳାକୁ ଅଶାନ୍ତ କଲେଣି କେନ୍ଦୁଆ ଗ୍ୟାଙ୍ଗ। ବାଘ ନାହିଁ ବୋଲି ମିରିଗ ନାଟ ରଚୁଛନ୍ତି ହାରୁନେତା କେନ୍ଦୁଆ ଗ୍ୟାଙ୍ଗ ଦ୍ୱାରା ଟିମ୍କୁ ବାରୁଦ ଯୋଗାଉଛନ୍ତି କପିଳ ଲେଙ୍କା, ନିରଞ୍ଜନ ରାଉତ ଓ କେନ୍ଦୁଆ। ଧର୍ମଶାଳା ଗେଣ୍ଡା କବିର ଧ୍ୱଂସ ପରେ ଏବେ କୁଜି ଗେଣ୍ଡାଙ୍କୁ ଭରସା କରୁଛନ୍ତି କେନ୍ଦୁଆ ଗୋଷ୍ଠୀ।
ତମେ ବଳି ପଡିଛ କଣ, ଆହୁରି ପଡିବ। ଆଜିଠାରୁ ଟାର୍ଗେଟ ତମେ ମୋର।
ଯାଜପୁର ଧର୍ମଶାଳାରେ ଏପରି ବିବାଦ, ଲୁଟ୍ ଓ କଳଙ୍କିତ ରାଜନେତା କେନ୍ଦୁଆର ପୁରା ପରିବାର ରାଜନୈତିକ ସମାଧି ନେଇଯାଇଥିବା ଦୁଃଖକୁ ଭୁଲି ପାରୁନାହାନ୍ତି କେନ୍ଦୁଆର ଆତଙ୍କୀ ଗୋଷ୍ଠୀ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ସମେତ 90% ଜନପ୍ରତିନିଧି ଏବେ ବିଧାୟକ ଲିକୁ ସାହୁଙ୍କ ଶିବିରରେ ଥିବାରୁ କିଛି ଉତ୍ପତ୍ତିଆ କୁଜି ଗେଣ୍ଡାଙ୍କୁ ଧରି ଧମକ ଓ ହତ୍ୟା ଭଳି ଜଘନ୍ୟ କାର୍ଯ୍ୟ କରିଥିବା ଅଭିଯୋଗ ଆସିଛି। କେନ୍ଦୁଆ ଗ୍ୟାଙ୍ଗର ବାରୁଦ ଗଦାର ସୌଦାଗର ନିରଞ୍ଜନ ରାଉତ ଓ କପିଳ ଲେଙ୍କାଙ୍କ ନାଁରେ 18 ମିନିଟ୍ରେ ଭିଡିଓକୁ ଟିକେ ଭଲରେ ଦେଖନ୍ତୁ। ସୁଧାଂଶୁ ମହାନ୍ତିଙ୍କ ଭଳି ସାଧାରଣ ମଣିଷକୁ ହତ୍ୟା କରିବାକୁ ମୋବାଇଲରେ ଧମକ ଦେଉଛନ୍ତି କେନ୍ଦୁଆ ଗ୍ୟାଙ୍ଗର ସାର୍ପ ସୁଟର ସାଜିଥିବା ଆଲୋକ ବେହେରା ଓ ମହେଶ୍ୱର ସ୍ୱାଇଁ।
ତମେ ବଳି ପଡିଛ କଣ, ଆହୁରି ପଡିବ। ଆଜିଠାରୁ ଟାର୍ଗେଟ ତମେ ମୋର। ତମେ ବଳି ପଡିଛ କଣ, ଆହୁରି ପଡିବ। ଯୋଉ ରେକର୍ଡିଂ ସବୁ କାନ୍ଦିଛ ଆସିବ ବୋଲି ମିଶିବାକୁ ସବୁ
ଏ ଶୁଣ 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 ଶୁଣ, ମତେ ସେ ଧମକ ଦେନା, ମତେ ସେ ଧମକ ଦେନା।
ଆଜିଠାରୁ ଟାର୍ଗେଟ ତମେ ମୋର।
ଏଇଟା ତୁ କଣ ତୁ ମତେ ମର୍ଡର କରିବୁ ନା ବାଡ଼େଇବୁ?
ସେ ମର୍ଡର କରିବି କଣ ପାଇଁ?
ଆଉ ଟାର୍ଗେଟ କଣ କରୁଛୁ? ଟାର୍ଗେଟ କଣ କରୁଛୁ? ମର୍ଡର କରିବୁ ନା ବାଡ଼େଇବୁ ତୁ ମତେ?
ତମକୁ ସେଠୁ ବିଦା କରିବି। ତମେ ଆମକୁ କାନ୍ଦୁଛ ଫୋନ କରିକି, ତମକୁ ବିଦା କରିବି ସେଠୁ।
ଆଁ? ତୁମେ ମତେ ଟାର୍ଗେଟ କର କି ଯାହା କରୁଛ କର, ବାଡ଼ା କି ମାର, ତମେ ଯାହା ଏଭ୍ରିଥିଙ୍ଗ ଯାହା କରିବା କଥା କର।
କରିବୁ। ତମେ ଶୁଣ, ତମେ କଣ, ଆମେ ତମକୁ ଟାର୍ଗେଟ କରିବୁ?
ନାଇଁ ନାଇଁ ନାଇଁ।
ନେତା, ତମେ କଣ ମନ୍ତ୍ରୀ ନା ତମେ କଣ, ଆମେ ତମକୁ ଟାର୍ଗେଟ
ନାଇଁ ନାଇଁ, ମୁଁ କହୁନି ଯେ ମୁଁ ନେତା, ମନ୍ତ୍ରୀ କି ୱାର୍ଡ ମେମ୍ବର, ମୁଁ କିଛି ନୁହଁ।
ପୁଣି ତମେ କହୁଛ ତମେ ଆମେ ବି ସେମିତି।
ତମେ ମତେ ଡାକି ଏ ଶୁଣୁ ଶୁଣୁ ଶୁଣୁ।
ରଖିଦେଲ ସିପିଆଇ ନାଁରେ, କପିଳା ଲେଙ୍କା ନାଁରେ, ଯାହା ନାଁରେ।
ତମକୁ କପିଳା ଲେଙ୍କା କିଛି ଦେଇନି?
ମତେ କପିଳା ଟଙ୍କାଟେ ଦେଇନି। ଏ କପିଳା ମତେ ଟଙ୍କାଟେ ଦେଇନି।
ତମେ ପା ମତେ ନିଜେ କହିଛ କଲେଜ କାମ ଲକ୍ଷ ଟଙ୍କା ମତେ ଦେଇଛି ବାଘ।
କପିଳା ମତେ ଟଙ୍କାଟେ ଦେଇନି, କପିଳା ମତେ ଟଙ୍କାଟେ ଦେଇନି।
ତମର କେତେଟା ମୁହଁ କଣ କରିବ? ଫେକ୍ ଆଇଡି ଆଜି ବି ତୁମ ନାଁରେ ଚାରିଟା ଲେଖିବି।
ହଁ, ତମେ ଲେଖୁନା, ତମେ ଲେଖୁନା। ଧମକ ଦଉଛୁ ତ ମତେ ଟାର୍ଗେଟ କରିବୁ, ବାଡ଼େଇକି ମାରିବୁ, ଆଉ ତୁ ଲେଖ।
ଯଦି ଚାହିଁବି ତମକୁ ଗୋଟେ ମିନିଟରେ ମୁଁ ଏକ୍ସପୋଜ କରିଦେବି, ମୋର କିଛି କରିପାରିବ?
ହଉ ହଉ, ତୁ ଏକ୍ସପୋଜ କରୁନୁ।
ଉଭୟ ଖୁବ୍ କମ୍ ବୟସର ଯୁବକ ହୋଇଥିବାରୁ କେନ୍ଦୁଆ ତାଙ୍କୁ ଅର୍ଥ ଦେଇ ହିଂସ୍ର କରି ଧର୍ମଶାଳାକୁ ଅଶାନ୍ତ କରି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରି ଏବେ ବଦନାମ ମୁଣ୍ଡାଇ ସାରିଥିବା ଧର୍ମଶାଳାରେ ଶୁଣିବାକୁ ମିଳିଛି। ଏ ଘଟଣାକୁ ନେଇ ଥାନାରେ କେସ୍ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।